ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 5ଟା। ଆଉ ମାନେ କରୁଛି ମାନେ କ'ଣ, ଏସବୁ ଯାକ ଲୁଗା ଫୋଲ୍ଡ ସବୁ କରିବି। ଖଟ ପାଖରେ ହିଁ ବସିଛି, ଦୁନିଆ ମାନେ ଲୁଗା ପଡ଼ିଛି, ତ ସବୁ ଯାକ ଫୋଲ୍ଡ କରିବା ପାଖରେ ବସିଛି। ଆଉ ସକାଳୁ ଆଜି ତ ମାନେ କାଲି ଯେମିତିକି କାଲିର ବ୍ଲଗ୍ରେ ଦେଖିଥିବେ, ମାନେ ପୂର୍ବ ବ୍ଲଗ୍ରେ କି ବର୍ଷା ହେଇଥିଲା। ଏ ଯେଉଁ ଅସହ୍ୟ ଗରମରୁ ବା ଗୁଳୁଗୁଳି ଯେଉଁ ଟାଇପ୍ର ହେଉଥିଲା, ତ ସେଇ ଭିତରୁ ଟିକେ ତ ରିଲାକ୍ସ ମିଳିଛି। ତଥାପି ଆଜି ଗରମ ହେଇଥିଲା, କିନ୍ତୁ ଏତେଟା ନୁହେଁ, ବୁଝିପାରୁଥିବେ। ତ ଏବେ ବର୍ତ୍ତମାନ ମେଘୁଆ ପାଗ ଟିକେ ଅଛି। ମେଘୁଆ ତ କହିପାରିବାନି, ଏଇଟା ହେଉଛି ଛାଇ ଛାଇ ଯେମିତିକି ରୁହେ, ମାନେ ଅସ୍ତ ସମୟର ଯେଉଁ ସିନ୍ଟା ସେମିତି। ଆଉ ଖରା ବି ନାହିଁ, କିନ୍ତୁ ଭଲ ଲାଗୁଛି। ଅପେକ୍ଷା ମାନେ ଗତକାଲିର ଅପେକ୍ଷା ଆଜି ଟିକେ ଗରମ କମ୍ ଅଛି, ତଥାପି ତ ଗରମ ଲାଗୁଛି। ଦେଖାଯାଉ ପୁଣି ବର୍ଷା କେବେ ଷ୍ଟାର୍ଟ ହେଉଛି। ଖରା ଯାଉ ଯାଉ ବର୍ଷା, ମାନେ ଗ୍ରୀଷ୍ମ ପରେ ଯେଉଁ ବର୍ଷାଟା ଆସିବ। ନ୍ୟୁଜ୍ରେ ଖାଲି ଶୁଣୁଛୁ କ'ଣ ନା କେରଳ ଛୁଇଁଲାଣି, ତ ମୁଁ ଭାବୁଛି ଓଡ଼ିଶା କେତେବେଳେ ଆସିବ। ସେଇଟା ସମସ୍ତେ welcome କରିବାକୁ ପୁରା ମାନେ ଏତେ ଇଏ ହେଇକି ଅଛନ୍ତି ନା ବର୍ଷାକୁ। ଗରମରୁ ମାନେ ଯେଉଁ ବିତିବିତି ଆଉ କହିବାକୁ ନାହିଁ। ସବୁଆଡ଼େ ତ ସେଇ ହାହାକାର ଚାଲିଛି, ଏପଟେ ବି ସେମିତି। କିନ୍ତୁ କୋରାପୁଟରେ ଏତେଟା ହେଉନଥିଲା, ମାନେ ଗରମ ସମ୍ଭାଳି ହେଉଥିଲା, ଯେଉଁଟାକି ଏତେ ଜଣା ପଡ଼ୁନଥିଲା। କିନ୍ତୁ ଏବେ ଗୋଟେ ବର୍ଷେ 2 ବର୍ଷ ହେଲାଣି, ଆଉ ଏଇ ବର୍ଷ ତ ମାନେ ପୁରା ରେକର୍ଡ଼ ବୋଧେ ପାର କରିଥିବ। ମୁଁ ବାର ବାର କହୁଛି, ମୁଁ ତ ଜାଣିପାରୁନି, କିନ୍ତୁ ହେଇଥିବ ନିଶ୍ଚିତ। କାହିଁକିନା ଏଭଳିଆ ଗରମ ତ ମୁଁ ବି ଦେଖିନଥିଲି ଏଇ ବର୍ଷ ଯେମିତିକା ହେଉଛି କୋରାପୁଟରେ, ସେଇଟା ସେମିତିଆ। କାହିଁକିନା ଏପଟେ ତ ପାହାଡ଼ ଜଙ୍ଗଲ ସବୁ, ତଥାପି ଆଗ ଭଳିଆ ବି ଜଙ୍ଗଲ ନାହିଁ, ବୁଝିପାରୁଥିବେ। ଆଉ ଘର ବନା ହେଉଛି, ସବୁ ଇଏ କରାହେଉଛି, ମାନେ ତ ଜଙ୍ଗଲ ନିଶ୍ଚିତ ଭାବରେ କଟା ଚାଲିଛି। ଆଉ ସିମେଣ୍ଟର ଯେଉଁ କୁହାଯାଏ ନା, କଂକ୍ରିଟର ଜଙ୍ଗଲ ହେଇଗଲାଣି। ସବୁଜ ଜଙ୍ଗଲ ଇଏ କରିକି କଂକ୍ରିଟର ଜଙ୍ଗଲଟା ମାନେ ଘର ଦ୍ୱାର ବନା ଚାଲିଛି। ତ ସେଇଟାକୁ ଦେଖିକି ବୋଧେ ହୁଏ କ୍ଲାଇମେଟ୍ ବି ସବୁ ଚେଞ୍ଜ ଚାଲିଛି। ଆଉ କ'ଣ କରିବା, ଭୋଗ ଯେଉଁ ଆମେ ହିଁ ଇଏ କରୁଛୁ, ମାନେ ସିଜନ୍ ଆକ୍ଚୁଆଲି ଯେଉଁ ଟାଇପ୍ର ରହିବା କଥା, ଯଦି ସେଇଟାକୁ କିଛି ବିଗାଡ଼ୁଛି କିଏ, ମାନେ ନିଶ୍ଚିତ ଭାବରେ ମୁଁ ଯେତିକି ମାନେ ଦେଖୁ, ମାନେ ଦେଖିବା ଆମେ ନିଶ୍ଚିତ ଭାବରେ ଯେଉଁ ସାଇଣ୍ଟିଫିକାଲି କୁହନ୍ତୁ କି ନିଜ ଇଏ ୱେ ଅଫ୍ ଥିଙ୍କିଙ୍ଗରେ କୁହନ୍ତୁ, ନିଜ ସେଇଟା ତ ନିଜେ ମଣିଷର ସ୍ୱକୃତ କାର୍ଯ୍ୟ ଯୋଗୁଁ କ'ଣ କହିବେ। କାହିଁକିନା ଗଛ ବୁଛ ଯଦି କଟା ହେଉଛି, ତ ଆଉ ବର୍ଷାର ପରିମାଣ ମଧ୍ୟ କମିଯିବ, ଜାଣିବା କଥା ନିହାତି। ଆଉ ଗରମ ବି ଆମର ପ୍ରବଳ ହେବ ହିଁ। ତ ସେମିତି ଆଉ ନିଜେ ଯାହା କରିବା ସେଭଳିଆ ଭୋଗ ଆମେ ପାଇ ମାନେ ନେବା ଆଉ କରିବା, ଉପଭୋଗ ବି ସେଇ ଟାଇପ୍ର ଗୋଟେ। ଆଉ କ'ଣ କରିବା? ତ ଏବେ ମୁଁ ବସିଛି, ଫୋଲ୍ଡ କରିଦେବି। ଦେଖୁଛି କେଉଁ ପଟୁ ଷ୍ଟାର୍ଟ କରିବି। ମାନେ ପିନ୍ଧିବା ଲୁଗା ଅଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଯାକ ଗଦା ହେଇଛି ଏଇଠି। କରିବି ବସିକି, ଏକୁଟିଆ ହିଁ ବସିଛି ଆଜି। ସାନ ଯାଇଛି, ସେ ଖାଇନି, କିଛି ବି ଖାଇନି, ଉଠିଲା। ଆଉ ଏମିତିଆ ବୟସ ହେଇଛି ଯେଉଁଟାକି ଆଉ ଜୋର ଜବରଦସ୍ତି କରିହେବନି କି ବୁଝେଇକି ବି କହିହେବନି। ତ ଯେଉଁଟା ବୁଝୁଛନ୍ତି ସେଇଟା ହିଁ ଚାଲୁ, ଯେମିତି ଚାଲିଛି ଚାଲୁ। ଦେଖାଯିବ କେତେ ବେଳେ ସେ ଖାଉଛି କି ନାହିଁ। ଆଉ ମୁଁ ଏବେ କହିବାଟା ବି ଛାଡ଼ିଦେବି, କାହିଁକିନା କହିଲେ ବି ଠିକ୍ ଲାଗୁନି, ଆଉ କହିକି ନିଜକୁ ବି ଖରାପ ଲାଗୁଛି। ସେମିତି ଯେତେବେଳେ ଯାହାକୁ ଭୋକ ଲାଗୁଛି ଖାଆନ୍ତୁ, ନହେଲେ ନାହିଁ, ସେଭଳିଆ। ତ କରିବି, ଫୋଲ୍ଡ ତ କରିବି। ବେଶୀ ଥର କହିଲେଣି କରିବି କରିବି କରିବି। ଗଦା ହେଇଛି, ଗଦା ତ ହେଇଛି, ଦେଖିପାରୁଥିବେ ପୁରା ଖଟରେ। ତ ଏବେ ମୁଁ ଫୋଲ୍ଡ କରିବା ପୂର୍ବରୁ ବସି ନଖ କାଟୁଥିଲି। ନଖ କାଟିବି କାଟିବି ହେଉଛି, ମନେ ପଡ଼ୁନି, ସମାନ ସେମିତି ସନ୍ଧ୍ୟା ହେଇଯାଉଛି। ନହେଲେ ତ ଏମିତି ବାର ଦେଖିକି ତ ପ୍ରାୟ।
ମୁଁ କାଟାକାଟି କରେ, ତ ସେଇଥିପାଇଁ ଆଉ କାଟି ବି ହୁଏନି। ଯେତେବେଳେ ମନେ ପଡ଼େ ଅଲଗା, ମାନେ ଏଇ ଯେଉଁ ଶନିବାର କୁହନ୍ତୁ କି ଗୁରୁବାର କୁହନ୍ତୁ, ଏମିତି ସବୁ, ତ ସେଇଟାକୁ ଦେଖିକି କଲାବେଳକୁ ତାପରେ ଆଜି କହିଲି ନାଇଁ। ତାପରେ ଏଇ ଯେଉଁ ଟିଣ ରୁମ୍ରେ ନା, ଟିଣ ରୁମ୍ରେ ଦେଖିପାରୁଥିବେ କି ବସିଛି ଆଜି ମୁଁ, କାହିଁକି ନା ସନ୍ଧ୍ୟା ପରେ ହିଁ ଏ ରୁମ୍ରେ ବସି ହେବ। କିନ୍ତୁ ଆଜି ଟିକେ ଜଲ୍ଦି ଯେଉଁ ଖରାଟା କମିଯାଇଥିଲା, ତ ସେଇଥିପାଇଁ ବସିକି ଭାବିଲି ନାହିଁ, ଆଜି ନଖଟା କାଟିଦେବି ସନ୍ଧ୍ୟା ହେବା ପୂର୍ବରୁ। ତ ନଖ କଟା ବି ସରିଲା ଆଉ ବସିଛି ଆଉ ଆପଣଙ୍କ ସହ ଟିକେ ମାନେ କଥାବାର୍ତ୍ତା ମୋର ସେୟାରିଂ ଚାଲିଛି। ତ ସେମିତି ଆଜି ଦିନର ତ କହିବିନି, ଆଜିର ବ୍ଲଗ୍ ବା ଭିଡ଼ିଓ ବା ଯାହା ବି ଆପଣ କହିବେ, ମୋର ଦିନଚର୍ଯ୍ୟା ସନ୍ଧ୍ୟା ସମୟରୁ ଷ୍ଟାର୍ଟ କରିଛି। ଦେଖାଯାଉ, ଯଦି ୱାନ୍ ଡେରେ ଏଇ ବ୍ଲଗ୍ଟା ହେଇପାରୁଛି କମ୍ପ୍ଲିଟ୍, ତ ୱାନ୍ ଡେର ଆସିବ, ନହେଲେ ତ ଆପଣ ଜାଣିଛନ୍ତି 2-3 ଦିନର ଏକା ସାଙ୍ଗରେ ମୁଁ ଡେଟ୍ ୱାଇଜ୍ ତ ପକାଏ। ତ ନିହାତି ଗୋଟେ ହାଉସ୍ ୱାଇଫ୍ ଯାହା କରେ, ସବୁବେଳେ ସବୁ କାମର ଦେଖେଇ ହେଇପାରିନଥାଏ, ସମୟଟା ସେମିତି ରହିପାରିନଥାଏ। ଯଦିଓ କାମ ମୁଁ କରେ, କିନ୍ତୁ ସବୁ କ୍ଷେତ୍ରରେ ସମ୍ଭବ ହେଇପାରେ ନାହିଁ। ତ ସେମିତି ଯେଉଁଟା ସମ୍ଭବ ହେଇପାରୁଛି ସେଇଟା ତ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ ଆଉ ଏଇ ଭିଡ଼ିଓ ବି ଭଲ ଲାଗିବ। ତ ଯଦି ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ଯେଉଁମାନେ କରିସାରିଛନ୍ତି, ଅନେକ ଅନେକ ଧନ୍ୟବାଦ। ଆପଣଙ୍କର ସପୋର୍ଟ, ଆପଣଙ୍କର ବ୍ଲେସିଂସ୍ ଏମିତି ହିଁ ସଦା ସର୍ବଦା ବନେଇ ରଖନ୍ତୁ, ଏମିତି ହିଁ ଉତ୍ସାହିତ ମୋତେ ମାନେ କରି ଚାଲନ୍ତୁ ଆଉ ମୁଁ ମଧ୍ୟ ଏମିତି ହିଁ ବନେଇ ଚାଲିବି। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆପଣଙ୍କ ସହ ମୁଁ ଜଷ୍ଟ ଏବେ ସେୟାର କରୁଥିଲି ଆଉ ସାନ ଫୋନ୍ କରିକି ମୋତେ କହିଲା କି ଆଳୁ ଚପ୍ ହେଇଛି, ମାନେ କ୍ୟାଣ୍ଟିନ୍ରେ, ଘର ପାଖରେ କ୍ୟାଣ୍ଟିନ୍ ଗୋଟେ ଅଛି ନା, ତ ସେଇଠି ହେଇଛି ଆଳୁ ଚପ୍। ସେ ବି ଆସିଲାଣି। ଭିଡ଼ିଓ ଅନ୍ ହେ, ଅନ୍ ହେ। କ'ଣ ଆଣିଲୁ କି?
ନାଇଁ।
ଆଉ କହିଲୁ ଯେ ଆଳୁ ଚପ୍ ଆଉ କ'ଣ ହେଇଛି?
କାଇଁ ମ ଆଳୁ ଚପ୍?
ଆରେ ରହ, ଆଳୁ ଚପ୍ ହେଇଛି କହିଲୁ।
ଖାଲି ଆଳୁ ଚପ୍ ହେଇଛି ମ, ତତେ କ'ଣ ଦେଇଦେବ ଏଇଠି? ବେଶୀ ମୁଁ ଏଇଠି ରଖୁଛୁ।
ଇଦ ବାଲ ଚୋପିସ୍ ତ ଏଟ୍ରା।
ଖାଲି ଏକଲା ଖାଇବି, ଏକଲା ଖାଇବି।
ଆଉ ଦେହର ତୋଟ ଅଛି ନୋ।
ଚନ୍ଦନ।
ମୁଁ
ରାଜାର କୁକୁର ପାଇଁ ତାର କୁକୁର ଖାଉଛି ଆଳୁ ଚପ୍।
ଏଇଟା କୁକୁରକୁ ଦିଆହବ?
ହୁଁ।
ମଣିଷ ମାନେ ଖାଇବେନି?
ମଣିଷ ଦୁଇଟା ଗୋଟେ ଖାଇବେ, ସେ ତିନି ଚାରିଟା ଖାଇବେ। କେତେ କେତେ?
ମୁଁ ଖାଇବି ତିନି ଠୋ, ତିନି ଠୋ, ତିନି ଠୋ।
ତୁ ଖାଇବୁ ଆଳୁ ଚପ୍? ନାଇଁ, ମୋର ଦୁଇଟା 20।
20ର ଖାଇ ଦଉଛୁ ତୁ, ଭାତଟା ଯାଉନି ଆଉ ଆଳୁ ଚପଟା କାହିଁ ଯିବନି? ତା ସାଙ୍ଗ ଏବେ ଆସିଥିଲା ନା, ତ ତାକୁ ଯାଇ କହୁଥିଲି ମୁଁ ବାହାରେ କି ସକାଳୁ ଇଏ ଟୋଟାଲ୍ କିଛି ବି ଖାଇନି, ତାକୁ ଟିକେ ବୁଝା କହିବାରୁ ସେ କହୁଛି ଆଣ୍ଟି ଶୁଣୁନି ଏ, ବୁଝିପାରୁଛନ୍ତି? ତାକୁ ପଚାରିଲି, ଏବେ ଦେଖିଥିବେ ଭିଡ଼ିଓରେ, କି ତୁ କେତେଟା ଆଳୁ ଚପ୍ ଖାଇବୁ କହିଲା ବେଳକୁ କହୁଛି 20 ରୁପିଜ୍ର, ମାନେ 10 ରୁପିଜ୍ର ତିନିଟା ଏଠି ଦେଉଛନ୍ତି। ତ ସେଇ ହିସାବରେ ଆଉ ଜାଣିଦେବେ 20 ରୁପିଜ୍ର ମାନେ କେତେଟା। ଖାଲି ଏଇ ଯେଉଁ ଚଟପଟା, ତାପରେ ମଇଦାର ଜିନିଷ ଆଉ ଫାଷ୍ଟଫୁଡ଼୍ ଜିନିଷ, ଏଇ ଯାକ ଯେଉଁ ସେ ଯାହା ଟିକେ ବି ହଉ, ସେ ଯାହା ବି ହଉ, ସେ ଆଉ ମାନେ ଘରର ଯେତେ ହେଲ୍ଦି ଫୁଡ଼୍ ହେଲେ ବି ତାକୁ ଖାଇବାକୁ କ'ଣ କେଜାଣି ସେ ଜାଣିକି ଖାଉନି କି ଭୋକ ଲାଗୁନି ସେ ଖାଉନି। କେମିତି ଆଉ ଗୋଟେ ପିଲା ରହିପାରୁଛି ସକାଳୁ ଏବେ ପର୍ଯ୍ୟନ୍ତ, ମାନେ ସନ୍ଧ୍ୟା ହେଇଗଲାଣି, ବୁଝିପାରୁଥିବେ ଆପଣମାନେ। ତ ଟେନସନ୍ କେଉଁଠି ନା କେଉଁଠି ରହୁଛି, ତଥାପି ମୁଁ ସାଇଲେଣ୍ଟ ହେଇଯାଉଛି, ଆଉ କହିଲେ ହେବନି ସେ କ୍ଷେତ୍ରରେ, ବୁଝିପାରୁଥିବେ। ଆଉ ବୟସକୁ ଦେଖିକିନା ବି ଆମକୁ କିଛିଟା ଜିନିଷ ଦେଖିକି ଅଣଦେଖା କରିଦେବାର ଅଛି, ବୁଝିପାରୁଛନ୍ତି? ଆସିଲା।
10 ଟଙ୍କା।
ଆଉ ବାକି पैसा किधर गया?
20ର ମୁଁ କିଣିଲି।
କାଇଁ ତୋର? ତାର ସାଙ୍ଗ ବାହାରେ ଅଛି, ଗଲା। ସବୁ ୟେଲୋ ୟେଲୋ ୟେଲୋ, ସେଥିପାଇଁ କେଉଁଟା କ'ଣ ଜଣା ବି ପଡ଼ିବନି। ନାଇଟି ୟେଲୋ, ଏ ପଲିଥିନ୍ଟା ବି ୟେଲୋ ଜରିଟା, ଆଉ ଆଳୁ ଚପ୍ ବି ୟେଲୋ। ଦେଖିପାରୁଥିବେ ଆଳୁ ଚପ୍। ଆଳୁ ମଟର। ପୁରା 6:30 ହେବାକୁ ଯାଉଛି। ଗତକାଲି ଭଳିଆ ଆଜି ବି ସେମିତି ପୁରା ମାନେ ମେଘ ଦେଖିପାରୁଥିବେ, ପୁରା ମେଘ ପୁରା ଢାଙ୍କି ହେଇକି ଆସିଲାଣି। ବର୍ଷା ହବ କି କ'ଣ ଲାଗୁଛି ତ। ଦେଖିପାରୁଥିବେ ପୁରା ମାନେ ଏଇପଟେ ଟିକେ ଅଛି, ସେଇଟା ବି ମେଘଟା ପୁରା ଖେଳେଇ ହେଇଗଲାଣି ଚାରିଆଡ଼େ। ପବନ ଜବର ହେଲାଣି ତ କାମ କରିକି ଯାଉଛନ୍ତି। ସନ୍ଧ୍ୟା ବି ହେଇଗଲାଣି ନା। ଗାଈ ସବୁ ଆସୁଛନ୍ତି ଯେ ଦେଇଦେବି, ପେଜଟା ଅଛି ଦେଇଦେବି, ସେପଟେ ରଖିଦେବି। ଆହୁରି ଗୋଟେ ବାଲ୍ଟି ଅଛି, ଆଣିକି ଦେଇଦେବି। ଏଇ ଗାଈଟା ଢଳେଇବନି କେବେ, ବହୁତ ଭଲ ଗାଈ। ଏ ଗାଈ ପାଖରେ ବାଡ଼ି ଧରିକି ଠିଆ ହେବା ଦରକାର ନାହିଁ। ତାର ଫିଜିକାଲକୁ ଦେଖିକିନା ହିଁ ଅନ୍ୟ ଗାଈ ଆସିକି ତା ସହ ଝଗଡ଼ା କରିବା ପାଇଁ ବି ଡରିବେ, ବୁଝିପାରୁଛନ୍ତି ତ? ଆଉ ଗୋଟେ ବାଲ୍ଟି ଆଣିକି ଦେଇଦେବି, କାହିଁକିନା ବର୍ଷା ବି ହେଇଯିବ ଯଦି ପୁଣି ପେଜ ରଖିବା ପାଇଁ ଜାଗା ନାହିଁ, ତାପରେ ଥଣ୍ଡା ହେଇଗଲେ ଭଲ ଲାଗିବନି ବେଶୀ ଦିନ ହେଇଗଲେ। ଏବେ ଆଣିକି ଦେଇଦେବି ଆଉ ଗୋଟେ ବାଲ୍ଟି। ଏଥିରେ କମ୍ ଅଛି, କଦଳୀ ଚୋପା ବି ପକେଇଛି। ଏଇଠି ଦେଖିପାରୁଛନ୍ତି କେଉଁ ଛୁଆମାନେ ଖେଳିକି ତାଙ୍କର ବଲ୍ ପକେଇଛନ୍ତି। ଏବେ କେତେ ଦିନ ହେଲାଣି ମୁଁ ଏଇଠି ହିଁ ରଖିଛି, କାହିଁକିନା ବାହାରେ ପକେଇଦେଲେ କ'ଣ ହେବ। ଏଇଠି ରଖିଛି, ଯଦି ଯିଏ ଖୋଜିବ ମାନେ ସେ ଆସିକି ନେବ। ଆସିକି ଖାଇଲାଣି, ସରିଲାଣି ବି। ଏଇଠି ରଖିଦେବା, ଡର ବି ଲାଗୁଛି ରେ ବାବା ମୋତେ। ବୁଲୁଛନ୍ତି ଆଉ ତାର ସାଙ୍ଗ ସେପଟେ ଠିଆ ହେଇଛି। ଦୁଇଟା ବାଲ୍ଟି ରଖିଦେଇଛି, ଖାଇବ। ବର୍ଷା କାଳେ ହବ କି କ'ଣ ବୋଲି ପଳେଇ ଆସିଲା। ମୁଁ ଆଗରୁ କରୁଥିଲି, ତୋତେ କ'ଣ ମୁଁ କରୁଛି ନା କ'ଣ? ଓ ତୋତେ ଆଉ କିଏ ଦେଖିନାହାନ୍ତି। ଆଉ ଦେଖିପାରୁଛନ୍ତି ପୁରା ମାନେ ଗୋଟେ ଟୋପା ବି ନ ପକେଇକି ପୁରା ଭଲସେ ଖାଇଦେଲାଣି ସେ ଗୋଟେ ଫାଷ୍ଟ ବାଲ୍ଟି, ଏଇଟା ବି ଖାଇବ। ମୁଁ ନା ଏଥର ଯେଉଁ ଖରା ବେଶୀ ହେବା ଦିନ ଠାରୁ ମାନେ ସକାଳ ଟାଇମ୍ରେ ଆଉ ଦେଇପାରୁନି, କାହିଁକିନା ଜଲ୍ଦି ଖରା ପଳେଇ ଆସୁଛି ନା। ଆଉ ସେଇ ଯେଉଁ ଏବେ ଦେଖୁଥିବେ କି ବାଡ଼ି ଧରିକି ଆସିଛି, କାହିଁକିନା ଅନ୍ୟ ଗାଈ ବି ଗଲେ ନା ମଝିରେ, ତ ତେଣୁକରି ସେ ଗାଈ ପାଇଁ ନାହିଁ ଦେଖିବାକୁ ଗଲେ। ସେମିତିରେ ତ କେଉଁ ଗାଈକୁ ମାରେନି, କିନ୍ତୁ ଡରେଇବାକୁ ପଡ଼େ, କାହିଁକିନା ଲାଗା ଲାଗି ହେଉଛନ୍ତି, ପୁଣି ପକେଇଦେବେ ପେଜ ଫେଜ ସବୁ। ତ କ'ଣ କହୁଥିଲି ଭୁଲି ବି ଗଲି। ସକାଳୁଆ ମାନେ ଖରା ଯେଉଁ ଟାଇପ୍ର ହେଉଥିଲା, ସକାଳ ଟାଇମ୍ରେ ଦେବା ପାଇଁ ମାନେ ବାହାରେ ଆସିକି ଠିଆ ହେଇକି ସେ ଯେଉଁ ଖରା, ଟାଣ ଖରାଟା ସ୍କିନ୍ ଯାକ ପୋଡ଼ୁଛି ପୁରା, ସେଇଥିପାଇଁ ସକାଳ ଟାଇମ୍ ଦେଉନଥିଲି, ସନ୍ଧ୍ୟା ଟାଇମ୍ରେ ହିଁ ଦେଉଥିଲି, ନହେଲେ ତ ରାତିରେ ଦେଉଥିଲି। ଖାଇ ବି ଦେଲାଣି ଭଲସେ ପୁରା। ଆମ ଘରର ସେପଟରୁ ଦେଖାଉଛି କେମିତିଆ କଳା ମେଘ ହେଇକି ଅଛି, ପୁରା ପୁରା ଚାରିଆଡ଼େ ସ୍ପ୍ରେଡ଼ ହେଇଗଲାଣି ମେଘ, ପୁରା ଖାଲି। ମସ୍ତ କ୍ଲିନ୍ କରିକି ଖାଇସାରିଲା। ତ ଗାଈ ଖାଇଦେଲେ ମୋତେ ବହୁତ ଖୁସି ଲାଗେ ସେଇଦିନ, ଯେଉଁଦିନ ବି ମାନେ ପକାପକି ନ ହେଇକି ଅନ୍ୟ ଗାଈ ସବୁ ଝଗଡ଼ା ନ ଲାଗିକି ଖାଇବା ପାଖରେ, ତ ବହୁତ ଖୁସି ଲାଗେ। ଆଜି ଦେଖୁଛନ୍ତି ତ ମୁଁ କେତେ ମାନେ ଦୂରରେ ଠିଆ ହେଇଛି, ସେଇ ଫ୍ରଣ୍ଟରେ ଯାଇ ଦେଇଛି। ଆଉ ଗୋଟେ ଗୋଟେ ଥର ତ ଏଇ ପାଖରେ ଦେଇଥିବି, ତଥାପି ପୁରା ପାଖରେ ପାଟି କରିକି ବସିଥିଲି। ସେମିତି ବଢ଼ିଆ ସେ ଖାଇଦେଲା, ଏବେ ଯିବ, ତାପରେ ମୁଁ ଧରିକି ଆସିବି। ଆଉ ଟିକିଏ ଟିକେ ବର୍ଷା ଷ୍ଟାର୍ଟ ହେଲାଣି, ଏବେ 7ଟା ହେଲା, କିନ୍ତୁ ଆକାଶ ଆଡ଼କୁ ଦେଖିଲା ବେଳକୁ ବ୍ଲୁ ଦେଖାଯାଉଛି। ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଛି। ଆଉ ମୁଁ ଆଣିଛି ଏଇଠି ଚାହାକୁ ମୁଢ଼ି ପକେଇକି ପିଇବି, ମୁଢ଼ିକୁ ଚା। ଆଜି ମୁଁ କିଛି ଅଲଗା ଭେରାଇଟିର ସେମିଆ ପାଏସ ବନଉଛି। ବର୍ତ୍ତମାନ ହେଲାଣି ସମୟ 10ଟା, 10ଟାରୁ ଉପରେ ହେଲାଣି, କାହିଁକିନା ମୋର ପୂଜାପୂଜି ସବୁ ସରିଲାଣି। ଆଉ ଆଜି ଗୋଟେ ଭଲ କଥା, ମାନେ ଯେଉଁଟାକି ବହୁତ ଖୁସି ଲାଗିଲା, ଆଜି ସକାଳୁ ଉଠୁ ଉଠୁ ଏତେ ବଢ଼ିଆ କ୍ଲାଇମେଟ୍, ମାନେ ଦେଖିଲା ବେଳକୁ ମନ କେଉଁଠି ନା କେଉଁଠି ଗୋଟେ ମାନେ ଶାନ୍ତି ଲାଗିଲା ଉଠୁ ଉଠୁ। ନହେଲେ ଯେଉଁ ଝାଳ ଫାଳ ହେଇକି ଯେଉଁ ଗରମରେ ବିତବିତିଆ, ସେସବୁ କିଛି ନାହିଁ। ଆଜି ବହୁତ ବଢ଼ିଆ କ୍ଲାଇମେଟ୍ ଅଛି। ଆଉ ଯେମିତିକି ମୁଁ ଦେଖେଇଲି, କିଛି ଭେରାଇଟି ପାଏସ ବନଉଛି। ଭେରାଇଟି ପାଏସ କହିବାର ମତଲବ ହେଉଛି, ମୁଁ ସେମିଆ ପାଏସଟା ବନଉଛି, କିନ୍ତୁ ଗତକାଲି ରାତିରେ ପକେଟ୍ କ୍ଷୀର ଅଣା ହେଇଥିଲା ଏଇଠୁ, ଓମଫେଡ଼ କ୍ଷୀର। ତ ସାନ ପୁଅ ଯାଇକି ଧରିକି ଆସିଥିଲା, ଆଉ ସେଇଟା ମୁଁ ଫ୍ରିଜରରେ ରଖିଦେଇଥିଲି। ତ ବର୍ତ୍ତମାନ କ'ଣ କଲି, ସେଇଟାକୁ ଫୁଟେଇଦେଲି, ଆଉ ଚିନି ଫିନି ସବୁ ଯାହା ବି ପକାଇବା କଥା ସବୁ ପକାଇ ଦେଇକି ଅଲଗା ସାଇଡ଼୍ରେ ମୁଁ ଘିଅ ସହ ସେମିଆଟାକୁ ଭାଜାଭୁଜି କରିଦେଇକି ତାହିଁରେ ପକାଇଲି। କିନ୍ତୁ କ୍ଷୀରଟା ସେତିକି ପର୍ଯ୍ୟନ୍ତ କିଛି ହେଇନଥିଲା। ଯେତେବେଳେ ମୁଁ ସେମିଆଟା ପକାଇଲି, କ୍ଷୀରଟା ମାନେ ହାଫ୍ ବଏଲ୍ ହେଇଥିଲା ନା, ପୁରା ବଏଲ୍ ହେଇନଥିଲା, ତ ମୁଁ ଜାଣିପାରିଲିନି। ମୁଁ ଭାବିଲି ଠିକ୍ ଥିବ କ୍ଷୀର, ତ ପକାଇଦେଲି। ପକାଇବା ପରେ ସେଇଟା ପୁରା ମାନେ କିଛି ସମୟ ମଧ୍ୟରେ ଛିଡ଼ି ଯାଇଛି, ମାନେ ଛେନା ଟାଇପ୍ର। ତ ସେଇଟାକୁ ମୁଁ ନଷ୍ଟ କରିବାର ନାହିଁ, କାହିଁକିନା ଆଉ ସେଥିରୁ ତ ଆଉ କାଢ଼ି ହେବନି ଯେଉଁ ଜିନିଷଟା। ଖାଲି କିଛି ନ ପକାଇଥିଲେ ଗୋଟେ କାଢ଼ି ଦେଇଥାନ୍ତି କ'ଣ। ଆଜି ଗୋଟେ ଭେରାଇଟି ମୁଁ ଟ୍ରାଏ କରିବାକୁ ଯାଉଛି। ବିଗୁଡ଼ୁ ବିଗୁଡ଼ୁ କ'ଣ ହେଲା କି ଭଲ ହେଲା କି କ'ଣ ହେଲା, ସେଇଟା ବନେଇବା ପରେ ହିଁ ଆପଣଙ୍କୁ କହିବି, ସେୟାର କରିବି, ଦେଖିବେ ଆପଣ ବି। ଏଇଠି ତ ଯେମିତିକି ଦେଖିପାରୁଥିବେ ସବୁ ହେଇଗଲା, କିନ୍ତୁ ଏଇଥିରେ ମୁଁ କିଛି ମିକ୍ସ କରିବାକୁ ଯାଉଛି, ଯେଉଁଟାକି ଏକୁରେଟ୍ ମାନେ ପୁରା ପାଏସ ଭଳି ଲାଗିବ କି ତାଠୁ ଆଉ ବେଟର୍ ଲାଗିବ, ସେଟା ଖାଇଲା ପରେ ଜଣାପଡ଼ିବ, ଦେଖିବା। ଏଇଟା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଅମୁଲ କ୍ଷୀର ବନେଇ ଦେଇଛି। ଏଇଠି ମୁଁ କିଛି ମାନେ ଟେଷ୍ଟ କରିବି ବୋଲି ରଖିଛି କାଢ଼ିକି, ଆଉ ଏଇଟା ବି ମୁଁ ତ ଚୁଲିରୁ କାଢ଼ି ସାରିଲିଣି, ଦେଖିପାରୁଥିବେ। ୟାର କନସିଷ୍ଟେନ୍ସିଟା ମାନେ କେତିକି ପର୍ଯ୍ୟନ୍ତ ଅଛି। ତ ଏଇଥିରେ ବର୍ତ୍ତମାନ ମୁଁ ମିଶେଇବି ବନେଇଥିବା ଅମୁଲ କ୍ଷୀର। ଆଉ ଏଇଟାକୁ କିଛି ଫୁଟେଇବିନି, ଗରମ କରିବାର ନାହିଁ। ଏଇଥିରେ ଏମିତି ମିକ୍ସ କରିଦେବି। ଭେରାଇଟି ସେମିଆ ପାଏସ ବନା ହେଇଛି ଆଜି।
କାଜୁ ଆକ୍ଚୁଆଲି ଏଇଥିରେ ମୁଁ ପକେଇନି ଆଜି, କାହିଁକିନା ସାନ ପୁଅକୁ ପସନ୍ଦ ନାହିଁ, ସେ ସବୁବେଳେ କାଢ଼ି ଫିଙ୍ଗିବ। ତେଣୁକରି ଆଜି ପ୍ଲେନ୍ରେ ହିଁ କରିଛି। କିନ୍ତୁ ଦେଖିପାରୁଥିବେ ହେଲା କେମିତିଆ କ'ଣ, ଆଉ ଖାଇବା ପରେ ମୁଁ କହିବି। ଆଉ ଏଇଟା ବି ମୁଁ କାଢ଼ି ରଖିଛି, ଦେଖିପାରୁଥିବେ ଆଗର ଯେଉଁ ଖାଲି ମାନେ ଯେଉଁ ଛିଡ଼ି ଯାଇଥିବା କ୍ଷୀର ଭିତରେ। ଆଉ ଏଇଟା ହେଉଛି ମୁଁ ଏବେ ମିଶେଇବା। ଏଇଟା ତ ଦେଖିଥିବେ, ଟେଷ୍ଟ କରିବା ଦେଖିବା। ଆଉ ଏଇ ପାଏସଟା ବି ଏଠି ରଖିଛି। ପୁଅ ତ ଖାଇସାରିଲାଣି, କିଛି ଡିଫରେନ୍ସ ନଥିବ, ଭଲ ଲାଗୁଥିବ, ସେଥିପାଇଁ ସେ ଖାଇଛି। ଆଉ ମୁଁ ଏବେ ଟେଷ୍ଟ କରିକି ସ୍ଲାଇଟ୍ ମାନେ ଇଏ ଲାଗୁଛି, ଯେଉଁ ଛେନା ପକେଇଲେ ଯେଉଁ ଟେଷ୍ଟ ଲାଗେ ସ୍ଲାଇଟ୍, କାହିଁକିନା ଖଟା ହେଇନଥିଲା ନା। ଆଉ ଏବେ ପକାଉଛି ଅଲଗା ପାଇସ୍। ଏଇଟା ତ ଟିକେ ଖାଇଲି, ଆଉ ଏଇ ସାଇଡ଼୍ରେ ପକାଉଛି। କିଛି ଖରାପ ଲାଗୁନି, ଭଲ ଲାଗୁଛି। ଫାଷ୍ଟରଟା ମାନେ ଅମୁଲ କ୍ଷୀର ଯେଉଁ ମିଶେଇଲି, ବଢ଼ିଆ ଟେଷ୍ଟ ଆସିଲା। ଏକ୍ସପେରିମେଣ୍ଟ ସକାଳୁ ସକାଳୁ ହେଇଗଲା ଏକ୍ସପେରିମେଣ୍ଟ ମୋର, ମାନେ ବ୍ରେକଫାଷ୍ଟ ବନେଇବା ଆଇଟମ୍ ଭିତରେ। ତ କିଛି ଖରାପ ଲାଗୁନି, ବହୁତ ବଢ଼ିଆ ଲାଗୁଛି। କାହିଁକିନା କ୍ଷୀର ଯେଉଁ ଛିଡ଼ିଲା ସେଇଟା କୌଣସି ଖଟା ନାହିଁ, ସେ ଯେଉଁ ଛେନାଟା ବି ଖଟା ଲାଗୁନି। ଯଦି ଖଟା ଲାଗିଥାନ୍ତା ମାନେ ଖରାପ ଲାଗିଥାନ୍ତା ପାଏସଟା। ସେଥିପାଇଁ ଖଟା ଯେହେତୁ ନାହିଁ, ତ ଅମୁଲ କ୍ଷୀର ଯେଉଁ ପରେ ଯେଉଁ ମିଶେଇକି ପକେଇଲି ସେଇଥିପାଇଁ। ଆଉ ଯଦି ଫୁଟେଇ ଦେଇଥାନ୍ତି ତାହେଲେ ପୁଣି ଛିଡ଼ି ଯାଇଥାନ୍ତା, ସେଇଥିପାଇଁ ମୁଁ ମିଶେଇଲି। ବୁଝିପାରୁଛନ୍ତି ତ ଜିନିଷଟା? ତ ଭଲ ବି ଅଛି। ଯେଉଁଟା ରଖିଥିଲି ସାଇଡ଼୍ରେ ସେଇଟା ବି ଏଇଥିରେ ମିଶେଇଦେଲି, ଖାଇବା ଆଉ। ତାପରେ ଗୁଆ ଘିଅରେ ମୁଁ ସେମିଆଟାକୁ ଭାଜିଥିଲି, ତ ବଢ଼ିଆ ଟେଷ୍ଟ ଆସୁଛି। ତାହେଲେ ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଲାଗିଥିବ ପାଏସର ଯେଉଁ ମୁଁ ଆଜି କରିଥିଲି। ତ ମାନେ ବିଗୁଡ଼ି ବିଗୁଡ଼ୁ ବନିଗଲା ଗୋଟେ ମାନେ ଆଇଟମ୍ ଖାଇବା ଭଳିଆ, ଭଲ ହିଁ ଥିଲା। ତ କିଛି ଜିନିଷ ଏମିତି କ୍ରିଏଟିଭିଟି ହେଇଥାଏ, ଆଉ ଏଭଳିଆ କିଛି ଭୁଲରୁ ହିଁ ଠିକ୍ ହେଇଥାଏ, କ'ଣ କହୁଛନ୍ତି? ତ ସେମିତି ତ ନୂଆ ଇନୋଭେସନ୍ କହିଲେ ଚଳେ, କିନ୍ତୁ ଭଲ ତ ଥିଲା। କାହିଁକିନା ଯଦି ଖଟା ହେଇଯାଇଥାନ୍ତା ସେଇଟା ତାହେଲେ ଭଲ ଲାଗିନଥାନ୍ତା, ତେଣୁକରି ଫ୍ରେଶ୍ ଯେଉଁଟା ଥିଲା ନା ସେଥିପାଇଁ ଭଲ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସପୋର୍ଟ ଏମିତି ହିଁ ମୋର ସହ ବନେଇ ରଖନ୍ତୁ, ଏଇଭଳି ହିଁ ଉତ୍ସାହିତ କରି ରଖନ୍ତୁ। ତ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଆଉ ଗୋଟେ କଥା କହୁଛି, ଆଜି ନା ମାନେ ଖରା ଦିନ ଭଳିଆ ଲାଗିଲାନି, ଆଜି ପୁରା ଏତେ ବଢ଼ିଆ କ୍ଲାଇମେଟ୍, ପୁରା ହୋଲ୍ ଡେ ମାନେ ସକାଳରୁ ପୁରା ମାନେ ଟୋଟାଲ୍ ଆଉ ମାନେ ଯେଉଁ ବିତିବିତିଆ ଗରମ, ଝାଳ ବୋହିବା, ସେ ସବୁରୁ ମୁକ୍ତି ପାଇଲା ଭଳିଆ ଲାଗୁଛି। ତ ଆଶା କରୁଛି କି ବର୍ଷା ଯେମିତିକି ଭଲସେ ହେବ, ଆଉ କାହିଁକିନା ସମସ୍ତଙ୍କ ଭିତରେ ମାନେ ଗୋଟେ ଗର୍ମିକୁ ନେଇକି ଯେଉଁ ଇରିଟେଟ୍ ହେଇଗଲେଣି ସମସ୍ତେ, ମାନେ ସବୁ ଓଡ଼ିଶାରେ କ'ଣ ଇଣ୍ଡିଆ ପ୍ରାୟତଃ ଦେଖିବେ ତ ଲୋକଙ୍କ ଭିତରେ ପୁରା ମାନେ ଅସ୍ତବ୍ୟସ୍ତ ପ୍ରାୟ ଜୀବନଟା ହେଇଯାଇଛି। ତ କେମିତି ଭଲରେ କେମିତି ବର୍ଷା ବି ହଉ, ଜଲ୍ଦି ଆସୁ, ଏତିକି ତ ଆଶା କରିବା ସମସ୍ତେ, କ'ଣ କହୁଛନ୍ତି? ତ ଆଉ ଗୋଟେ କଥା ଯେଉଁଟାକି ସବୁବେଳେ କହେ ଆଉ ମୁଁ କରେ, ଲାଇଫ୍ରେ ଯାହା ବି ପରିସ୍ଥିତି ଥାଉ ନା କାହିଁକି, ଆପଣ କିନ୍ତୁ ନିଜେ ଚେଷ୍ଟା କରନ୍ତୁ କି ଯେମିତିକି ଆପଣ ନିଜେ ଖୁସିରେ ରହିପାରିବେ। ଖୁସିଟା ଆପଣଙ୍କ ଲାଇଫକୁ ଯେମିତିକି ଆସିପାରିବ। ସଦା ସର୍ବଦା ସବୁବେଳେ ଚେଷ୍ଟିତ ରୁହନ୍ତୁ। ଦିନେ ନା ଦିନେ ତ ଆସିବ ବାଧ୍ୟ, କେହି ମଧ୍ୟ ରୋକିପାରିବେନି। କ'ଣ କହୁଛନ୍ତି?